ବଲିଉଡରୁ ହଲିଉଡ ଅଭିନେତ୍ରୀ ସାଜିଥିବା ପ୍ରିୟଙ୍କା ଚୋପ୍ରା ବିବାହ ପରଠାରୁ ପାର୍ଟି ଓ ଉତ୍ସବମାନଙ୍କୁ ପ୍ରାୟତଃ ଆଉ ଏକା ଯାଉନାହାନ୍ତି। ତାଙ୍କ ସାଥିରେ ସବୁବେଳେ ଦେଖିବାକୁ ମିଳୁଛନ୍ତି ସ୍ୱାମୀ ନିକ୍ ଜୋନ୍ସ। ନିକଟରେ ମଧ୍ୟ ଏକ ଆୱାର୍ଡ ଶୋରେ ପ୍ରିୟଙ୍କା ଓ ନିକ୍ ଏକତ୍ର ନଜର ଆସିଥିଲେ। ସେଠାରେ ଯାହା ଘଟିଥିଲା, ତାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହି ଶୋର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓରେ ଦେଖିବାକୁ ମିଳିଛି କି ନିକ୍ ପ୍ରିୟଙ୍କାଙ୍କୁ ଚୁମ୍ବନ ଦେବାକୁ ଉଦ୍ୟମ କରୁଛନ୍ତି। ପ୍ରିୟଙ୍କା ପ୍ରଥମେ ନିଜ ଓଠକୁ ଟିକେ ଦୂରେଇ ନେଉଛନ୍ତି ଆଉ ତାପରେ ନିଜ ଆଡୁ ନିକ୍ଙ୍କ ଓଠରେ ଚୁମ୍ବନ ଦେଉଛନ୍ତି। ତେବେ ନିକ୍ଙ୍କ ଓଠରେ ପ୍ରିୟଙ୍କା ଚୁମ୍ବନ ଦେବାରୁ ନିକ୍ଙ୍କ ଓଠରେ ପ୍ରିୟଙ୍କାଙ୍କ ଲିପଷ୍ଟିକ୍ ଲାଗିଯାଉଛି। ପ୍ରିୟଙ୍କା ତତ୍କ୍ଷଣାତ୍ ନିକ୍ଙ୍କ ଓଠକୁ ପୋଛି ସଫା କରିଦେଉଛନ୍ତି। ପ୍ରିୟଙ୍କା ଏହି ଉତ୍ସବକୁ ଏକ ଗୋଲାପୀ ରଙ୍ଗର ଗାଉନ ପିନ୍ଧି ଆସିଥିବା ବେଳେ ନିକ୍ ଏକ କଳା ରଙ୍ଗର ସୁଟ୍ ପିନ୍ଧି ଆସିଥିବାର ଦେଖିବାକୁ ମିଳିଥିଲା। 2019 ଡିସେମ୍ବର 2 ତାରିଖରେ ସେମାନଙ୍କ ବିବାହକୁ ଏକ ବର୍ଷ ପୂର୍ତ୍ତି ହୋଇଛି। ନିଜ ବିବାହ ବାର୍ଷିକୀ ଉପଲକ୍ଷେ ଉଭୟ ପ୍ରିୟଙ୍କା ଓ ନିକ୍ ପରସ୍ପରଙ୍କ ଉଦ୍ଦେଶ୍ୟରେ ସୋସିଆଲ ମିଡିଆରେ ପୋଷ୍ଟ ଲେଖି ଚର୍ଚ୍ଚାକୁ ଆସିଥିଲେ। 2018 ମସିହା ଡିସେମ୍ବରରେ ପ୍ରିୟଙ୍କା ଓ ନିକ୍ଙ୍କ ବିବାହ ହୋଇଥିଲା। ବିବାହର ଅଳ୍ପ କିଛି ମାସ ପରେ ଉଭୟଙ୍କ ଭିତରେ ଛାଡ଼ପତ୍ର ହୋଇପାରେ ବୋଲି ଚର୍ଚ୍ଚା ଉଠିଥିଲା। ମାତ୍ର ପରେ ଏହି ଯୋଡ଼ି ଏପରି ଏକ ଚର୍ଚ୍ଚାକୁ ଗୁଜବ ବୋଲି କହିଥିଲେ। Bureau report, DTV Odia.